ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବୀର ପାଇକମାନଙ୍କର ବହୁଦିନର ଦାବି ପୂରଣ ହେଲା। ଆଜି ଖୋର୍ଦ୍ଧା ବରୁଣେଇରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ପାଇକ ସ୍ମାରକର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଆୟୋଜିତ ସଭାରେ ମହାମହିମ ରାଷ୍ଟ୍ରପତି ନିଜ ଅଭିଭାଷଣ ଜୟ ଜଗନ୍ନାଥ କହି ଓଡ଼ିଆରେ ଆରମ୍ଭ କରିଥିବା ବେଳେ ଏହି ସ୍ମାରକ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି କହିଛନ୍ତି। ସେହିପରି ରାଷ୍ଟ୍ରପତି ନିଜ ଅଭିଭାଷଣରେ ଉତ୍କଳ ଜନନୀର ଶକ୍ତି ଚଣ୍ଡାଶୋକକୁ ଧର୍ମାଶୋକ ପରିଣତ କରିଥିଲା ତାହା ବଖାଣିଥିଲେ। ସେହିପରି ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁ, ମଧୁବାବୁ ଓ ବିଜୁବାବୁଙ୍କୁ ମନେପକାଇ ନୂଆ ଓଡ଼ିଶା ନିର୍ମାଣରେ ଥିବା ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ସେହିପରି ଏହି ପାଇକ ସ୍ମାରକ ଦ୍ୱାରା ଏଠାକୁ ଆସିବାକୁ ଥିବା ପର୍ଯ୍ୟଟକ ପାଇକମାନଙ୍କ ବୀରଗାଥା ବଖାଣିବ ବୋଲି କହିଛନ୍ତି। ଏହି ପାଇକ ସ୍ମାରକ ସଂସ୍କୃତି ମନ୍ତ୍ରାଳୟ ଏବଂ ଇଣ୍ଡିଆନ୍ ଅଏଲ୍ ସହଭାଗିତାରେ ନିର୍ମାଣ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଏହି ଗସ୍ତରେ ରାଷ୍ଟ୍ରପତିଙ୍କ ସହଧର୍ମିଣୀ ସବିତା କୋବିନ୍ଦ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମେଳି ହେଉଛନ୍ତି ସହାୟିକା ପାଠିକା ସଂଘ। ନିଜର ହକ୍ ଦାବି ପୂରଣ କରିବା ପାଇଁ ବିଧାନସଭା ଘେରିବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ବିଭିନ୍ନ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ତଥା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସହାୟିକା ପାଚିକାମାନଙ୍କ ସମସ୍ୟା ଦାବି ସମ୍ପର୍କରେ ସରକାର କେବେ ବି ଦୃଷ୍ଟି ଦେଇନାହାନ୍ତି। ସାମାନ୍ୟ ପରିଶ୍ରମିକରେ ଅତି ଦୁର୍ବିସହ ଜୀବନ କାଟୁଛନ୍ତି ଏମାନେ। ସାରାଦିନ ପରିଶ୍ରମ କରି ଅଳ୍ପ ପରିଶ୍ରମିକରେ ପରିବାର ପୋଷିବା କାଠିକର ପାଠ ହୋଇପଡ଼ିଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରମାନଗୁଡ଼ାଠାରେ ଦକ୍ଷିଣ ଓଡ଼ିଶା ସହାୟିକା ପାଚିକା ସଂଘ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସ୍ଥାନୀୟ ନିଯୁକ୍ତି ଓ ଭତ୍ତା ପ୍ରଦାନ, ପେନ୍ସନ ଲାଗୁ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ବିଧାନସଭା ଘେରାଉ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳଠାରେ ଓଡିଆରଟିର ଚିଲିକା ସେଲଡକ କାର୍ନିଭାଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଓଡିଆରଟିର ଉପଦେଷ୍ଟା ପ୍ରଶାନ୍ତ ଦାସ, ବଂଶୀଧର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ବରକୁଲ ସେଲଡକ୍ ଫୋକ୍ କାର୍ନିଭାଲ, ମୁଁ ଏଥିର ଅର୍ଗାନାଇଜର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଦାବି ତିନି ଗୋଟି କରିଛନ୍ତି, ୟାକୁ ଏକ ଟୁରିଜିମ୍ ଡେଷ୍ଟିନେସନ୍ ଏବଂ ଜେଟି ପାଇଁ ଏବଂ ଏକ ପ୍ଲାନ୍ ଲେଆଉଟ୍ କରିବା ପାଇଁ, ଟୁରିଷ୍ଟମାନେ ଏଠୁକୁ ଆସିବା ପାଇଁ ସରକାର ୟାକୁ ସକାରାତ୍ମକ ଗ୍ରହଣ କରିବେ। ମୁଁ ଆଶା କରୁଛି ଏଭଳି ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଗକୁ ନେବାରେ ଏଭଳି ସଂଗଠନ ଗୁଡ଼ିକ ରାଜ୍ୟ ପ୍ରତି ସହାୟକ ହେବେ। ଧନ୍ୟବାଦ।
ଓଡ଼ିଶାର ପ୍ରାଚୀନ ନୃତ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଓଡିଆଟିର ଏକ ଅନନ୍ୟ ପ୍ରୟାସ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଓଡିଆଟି ଚିଲିକାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୋରଡ଼ା ବ୍ଲକ ଅଧୀନ ଭାଲିଡିହା ପଞ୍ଚାୟତ କେନ୍ଦୁଝାଟିଆ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ଗାଁର ଲୋକମାନଙ୍କ ମଧ୍ୟରୁ କିଏ ଧାନ ବିଲରୁ ଫେରୁଥିବା ସମୟରେ ତ କିଏ ଜଙ୍ଗଲ ଡାଳପତ୍ର ସଂଗ୍ରହ କରିବାକୁ ଯାଉଥିଲା ବେଳେ ଏକ ଛୋଟ ପିଲାର କାନ୍ଦ ଶୁଣି ଜଙ୍ଗଲ ଆଡ଼କୁ ଯାଇ ଦେଖିଥିଲେ ଗୋଟିଏ ନବଜାତ ଶିଶୁକନ୍ୟା କାନ୍ଦୁଥିବାର। ସଙ୍ଗେ ସଙ୍ଗେ ସ୍ଥାନୀୟ ଆଶାକର୍ମୀ ରାଜା ବାସ୍କିଙ୍କ ସହାୟତାରେ ଗ୍ରାମବାସୀମାନେ ଶିଶୁକନ୍ୟାକୁ ଉଦ୍ଧାର କରି 12 ମାଇଲ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। 12 ମାଇଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଶିଶୁକନ୍ୟା। ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାଭାବିକ ରହିଥିବା ଡାକ୍ତରଖାନା ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ସରକାରଙ୍କ ବେଟି ବଞ୍ଚାଅ ବେଟି ବଢ଼ାଅର ନାରା ଗାଁରେ ଏବେ ବି ଅପହଞ୍ଚ ଥିବାବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଉଦ୍ଧାର ନବଜାତ ଶିଶୁକନ୍ୟାର ଜୀବନ ବଞ୍ଚି ଯାଇଥିବାରୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବାର ଦେଖାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ଶୁଭ ଜନ୍ମ ମହୋତ୍ସବ ଓ ପରମ ପୂଜ୍ୟ ବଡ଼ଦାଙ୍କ ଶୁଭ ଆଗମନୀ ଉପଲକ୍ଷେ ଯଶୀପୁର ଧୋବାଡିହା ସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ସହସ୍ରାଧିକ ଭକ୍ତଙ୍କ ଗହଣରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ସହପ୍ରତିନିଧିକ ପରମାନନ୍ଦ ମହାନ୍ତ, ସତ୍ସଙ୍ଗ ସଭାକୁ ପରିଚାଳନା କରିଥିବା ବେଳେ ଗୁରୁ ଭାଇ ଭଉଣୀମାନେ ଭଜନ କୀର୍ତ୍ତନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ପିଆର୍ ଡକ୍ଟର ବେଣୁଧର ମୁଦୁଲି ଯୋଗଦେଇ ଭକ୍ତ ଓ ଭଗବାନ ଅନୁକୂଳ ଚନ୍ଦ୍ରଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ମାର୍ଗଦର୍ଶନ କରାଇଥିଲେ। ଦେଓଘର ସତ୍ସଙ୍ଗ ଆଶ୍ରମର ଭକ୍ତ ଶଙ୍କର୍ଷଣ ସାମଲ, ଯଶୀପୁର ସେବକ ଦେବେନ୍ଦ୍ର ମହାନ୍ତ, ଲମ୍ବୋଧର ମହାନ୍ତ, ବୀର ବେହେରା, ବୃନ୍ଦାବନ ମହାନ୍ତ, ମନ୍ମଥ ମହାନ୍ତ, ପ୍ରଫୁଲ୍ଲ ମହାନ୍ତ ଓ ଅନ୍ୟ ଭକ୍ତ ସମୂହ ସତ୍ସଙ୍ଗ କେନ୍ଦ୍ରରେ ଆନନ୍ଦ ବଜାରର ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ହରିଚନ୍ଦନପୁର ଥାନା ଅନ୍ତର୍ଗତ ହରିଚନ୍ଦନପୁର ବାଇପାସ୍ ଛକ ହୁଣ୍ଡା ସୋରୁମ୍ ନିକଟସ୍ଥ ରାସ୍ତାକଡ଼ରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯୁବକଙ୍କ ପରିଚୟ ମିଳିନାହିଁ। ଘଟଣାର ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ବିଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।